ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ତ ଆପଣ ଭଲରେ ଥିବେ। ତ ଆଜିର ମୁଁ ଗୋଟେ ବ୍ଲଗ୍ରେ ନୂଆ ରେସିପି ନେଇ ଆସୁଛି, ଛତୁ ଆମ୍ବୁଲ ବେସର। ତ ତିଆରି କରିବା ପୂର୍ବରୁ ଆପଣଙ୍କୁ ଦେଖାଇ ଦେଉଛି କ'ଣ କେମିତି କେତେ କେମିତି କ'ଣ ଛତୁ ଆସିଛି, କେମିତିକା ତ କେତେ ଛତୁ ଆସିଛି, ସେଇ ପରିମାଣରେ ଆପଣଙ୍କୁ ମୁଁ କହିଦେଉଛି। ସେଇଠି ଦେଖନ୍ତୁ, ତ ଏଇଟା ହେଉଛି ବଟମ୍ ଛତୁ, ପୁରା କଢ଼ ଅଛି। ଆଉ ତ ଏଇଟା ହେଉଛି ଅଧା କେଜି ଅଛି। ତ ମୁଁ ଅଧା କେଜି ଆଉ ଏତିକ ଛଡ଼େଇଛି, ଛଡ଼େଇବା ଆରମ୍ଭ କରିସାରିଲିଣି। ତ ଛଡ଼େଇ ସାରିଲେ ଏଥିରେ କ'ଣ କ'ଣ ସାମଗ୍ରୀ ପଡ଼ିବ ତ ମୁଁ ତାକୁ ଦେଖେଇବି। ସେଇଠି ଦେଖନ୍ତୁ, ଛତୁରେ କ'ଣ କ'ଣ ଉପକରଣ ଦରକାର, ଚାଲନ୍ତୁ ମୁଁ କହିଦେଉଛି। ମୁଁ ଏଠି ପିଆଜ ରଖିଛି ଗୋଟେ କାଟିକି, ବଡ଼ ପିଆଜ, ଆମ୍ବୁଲ, ଆଉ ଏଠି ଛତୁ ମୁଁ ତାକୁ ଚୋପା ଛଡ଼େଇ ଧୋଇକି ପରିଷ୍କାର କରି ରଖିଛି। ଆଉ ତ ଏଠି ମୁଁ ମସଲା ବାଟି ଦେଇଛି, ଧଳା ସୋରିଷ, ପିଆଜ, ରସୁଣ, ଆଉ ଏଠି ଜିରା, ଶୁଖିଲା ଲଙ୍କା, ଆଉ ଏଠି ଛୋଟ ଛୋଟ ଆଳୁ କାଟିକି ମୁଁ ରଖିଛି। ତ ଏବେ ମୁଁ କଢ଼ା ବସେଇ ସାରିଲିଣି। ତ ଛତୁକୁ ଏଇନା ଭାଜିଦେବା ଅଳ୍ପ ସମୟ ପାଇଁ, ତାର ପାଣି ମରିଲା ପର୍ଯ୍ୟନ୍ତ ଟିକେ ଛତୁକୁ ଭାଜିବା। ପୁରା ଗ୍ୟାସ୍ ଟିକେ ହାଇରେ ଦେବା, ତ ପାଣି ମରିଯିବ, ନହେଲେ ଛତୁ ଗୁଡ଼ିକ ସିଝିଯିବ ସିମ୍ର କଲେ। ତ ଫ୍ରେଣ୍ଡସ୍, ଏବେ ସେମିତି ଭାଜିବା ଛତୁକୁ। ତ ଲୁଣ ଆଉ ହଳଦୀ କିଛି ଦେବା ନାହିଁ, ଲୁଣ ଦେଲେ ସେଥିରେ ପାଣି ବହୁତ ବାହାରିବ। ସେଇଠି ଛତୁରୁ ଦେଖୁଥିବେ ପାଣି ମରିଗଲାଣି, ଆଉ ଅଳ୍ପ ସମୟ ହେଇଯିବ। ଲାଲି ପଡ଼ିଗଲେ ଟିକେ କାଢ଼ିଦେବା, କାହିଁକିନା ଛତୁର ବାସ୍ନା ଯାଇନାହିଁ। ତ ଛତୁ ବାସ୍ନା ରହିଲେ ତରକାରୀ ବାସିବ। ଫ୍ରେଣ୍ଡସ୍, ଛତୁ ମୁଁ କାଢ଼ି ଆଣିଲି, ଦେଖନ୍ତୁ ତ କେମିତି ହେଇଛି, ଲାଲ ହେଇଯାଇଛି। ତ ମୁଁ କଢ଼ାରେ ତେଲ ପକାଇ ଦେଇଛି। ତ ଏବେ ଲଙ୍କା ଆଉ ଜିରା ପକାଇଦେବା। ତ ଲଙ୍କା ଜିରା ହେଇସାରିଲାଣି, ଆମେ ପିଆଜ ପକାଇବା। ତ ପିଆଜ ଗୁଡ଼ିକ ନାଲି ହେଲା ଯାଏଁ ଆମେ ତାକୁ ଭାଜି। ତ ପିଆଜ ଗୁଡ଼ା ଟିକେ ନାଲି ହେବା ଯାଏଁ ଛାଡ଼ିଦେବା। ତ ପିଆଜ ଟିକେ ହେଇଗଲେ ତ ମସଲା ଛାଡ଼ିବା। ମୁଁ ସେଥିରେ ହଳଦୀ, ଅଳ୍ପ କିଛି ହଳଦୀ ଆଉ ଲୁଣ ସ୍ୱାଦ ଅନୁଯାୟୀ, ତ ଲଙ୍କା, ତାକୁ ଆମେ ମିଶାଇଦେବା ମସଲା ଗୁଡ଼ିକ। ସେଥିରେ ଆମେ ଏଥିରେ ପାଣି ଦେଇଦେବା। ତ ଦେଖନ୍ତୁ, ମୁଁ ପାଣି ଦେଇଦେଲି, ଫୁଟିବାକୁ ଏବେ ଛାଡ଼ିବା। ତ ପାଣି ଦିଆଗଲା ପରେ 5 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ତିଆରି ହେଇଗଲା ଛତୁ ଆମ୍ବୁଲ ବେସର। ତ ଏମିତି ଭାତରେ ତ ଖିଆ ହେବ, ଟିକେ ପାଣି ପାଣି ରଖିଲେ ଖାଇ ହେବ, ଭାତରେ ଭଲ ଲାଗିବ। ତ ପାଣି ଟିକେ ଝୋଳ ରଖିବେ। ତ ଦେଖନ୍ତୁ କେତେ ସୁନ୍ଦର ଗ୍ରେଭି ସହିତ ପିଆଜ ବି ସେମିତି କେମିତି ଦେଖାଯାଉଛି ଦେଖନ୍ତୁ।
ପିଆଜ, ଛତୁ, ଆଳୁ ପୁରା ବହୁତ ସୁନ୍ଦର ହେଇଛି।